Hi friends, welcome to my channel. ଆଜି ଆମେ ବନେଇବା ବଟର୍ ଗାର୍ଲିକ୍ ନାନ୍। ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ସେଥିରେ ଆମେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଆଉ ଅଧା ଟେବୁଲ୍ ସ୍ପୁନ୍ ଚିନି, ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର, ଆଉ ଯେତିକି ଆମେ ବେକିଂ ପାଉଡ଼ର ନେଇଥିବା ତାର ହାଫ୍ ବେକିଂ ସୋଡ଼ା। ଆଉ ମୁଁ ଏଥିରେ ଟିକେ ରିଫାଇନ୍ ତେଲ ପକାଉଛି, 2 ଚାମଚ ଦହି। ଆମେ ଏବେ ଏସବୁ ପକେଇକି ଭଲସେ ଗୋଳେଇବା। ମିକ୍ସ କରିସାରିଲା ପରେ ଆମେ ଏବେ ଏଥିରେ ଟିକେ ଟିକେ ପାଣି ଦେଇକି ୟାକୁ ଚକଟିବା। ଏବେ ଏଇଟା ଚକଟି ହେଇଗଲାଣି। ଏବେ ଆମେ ଆଉ ଉପରେ ଟିକେ ତେଲ ଲଗେଇକି ୟାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଗାର୍ଲିକ୍ ନାନ୍ ବନେଇବା ପାଇଁ ଆମକୁ ଦରକାର ଧନିଆ ପତ୍ର, କଳା ଜିରା ଆଉ କେତେଟା ରସୁଣ। ରସୁଣକୁ ଆମେ ଏମିତି କଦୁକସ କରିଦେବା, ନହେଲେ ୟାକୁ ବହୁତ ଛୋଟ ଛୋଟ କରିକି କାଟିବେ ଯଦି କଦୁକସ ନ କରିପାରୁଛନ୍ତି। ଏବେ 15 ମିନିଟ୍ ହେଇଗଲାଣି। ଆମେ ଏବେ ନାନ୍ ବେଲିବା। ଦେଖନ୍ତୁ, ଏଇଟା ବହୁତ ସଫ୍ଟ ଅଛି। ଫାଷ୍ଟ ବେଲଣା ପେଡ଼ିରେ କିଛି ମଇଦା ଗୁଣ୍ଡ କିମ୍ବା ଅଟା ଗୁଣ୍ଡ ପକାଇବେ। ନାନ୍କୁ ଆମେ ଏମିତି ଓଭାଲ ସେପ୍ର ବନେଇବା। ସାଧାରଣତଃ ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ନାନ୍ଟା ଓଭାଲ ସେପ୍ର ଥାଏ, କିନ୍ତୁ ଆପଣ ଯେମିତି ବନେଇଲେ ବି ଚଳିବ। ରେଷ୍ଟୁରାଣ୍ଟରେ ଯେହେତୁ ଏମିତି ସେପ୍ର ବନାନ୍ତି, ସେଥିପାଇଁ ମୁଁ ଓଭାଲ ସେପ୍ର ବନଉଛି। ତାପରେ ଆମେ ଯେଉଁ ରସୁଣ କଦ୍ଦୁକସ କରିକି ରଖିଥିଲେ, ତାକୁ ଏବେ ଏମିତି ଚାରିପଟେ ଲଗେଇଦେବା। ଆଉ ଟିକେ ଧନିଆ ପତ୍ର ଆଉ ଟିକେ କଳା ଜିରା ପକେଇକି ଆକୁ ଟିକେ ବେଲିଦେବା। ବେଲିଲେ ସେଇଟା ଟିକେ ସେଟ୍ ହେଇଯିବ। ତାପରେ ତାର ଆରପଟେ ଆମେ ଟିକେ ପାଣି ଲଗେଇଦେବା। ପାଣି ଲଗେଇଲେ ଏଇଟା ତାୱାରେ ଭଲସେ ଲାଗିକି ରହିବ। ମୁଁ ଏଠି ଗୋଟେ ତାୱା ନେଇଛି। ତାୱାକୁ ମୁଁ ସିମ୍ରେ ରଖିଛି। ଆମେ ଯେଉଁ ନାନ୍ଟା ବନେଇଥିଲେ, ତାକୁ ଏବେ ଆ ଉପରେ ରଖିବା। ନାନ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଦେଖନ୍ତୁ, ଏଇଟା ଟିକେ ଟିକେ ଫୁଲିଲାଣି। ୟାକୁ ଆମେ ଏବେ ଓଲଟେଇକି ଗ୍ୟାସ୍ରେ ଦେଖେଇବା। ଏଇଟା ନନଷ୍ଟିକ୍ ତାୱାରେ ନ କଲେ ଭଲ, ଏମିତି ନର୍ମାଲ୍ ତାୱାରେ ଭଲ ହୁଏ, କାହିଁକିନା ନନଷ୍ଟିକ୍ ତାୱାରେ ଭଲସେ ଲାଗେନି ନାନ୍ଟା। ଆକୁ ଆମେ ଏମିତି ଧୀରେ ଧୀରେ ସେକିବା। ଦେଖନ୍ତୁ, ଏବେ ନାନ୍ଟା ବନିଯାଇଛି। ଆପଣ ଯଦି ଏମିତି ଡାଇରେକ୍ଟ ତାୱାରେ ବି ନ ସେକି ପାରୁଛନ୍ତି, ତାହେଲେ ରୁଟି ଯେଉଁଥିରେ ସେକା ହୁଏ ସେଇଥିରେ ବି ସେକିପାରିବେ। ମୁଁ ଲାଷ୍ଟରେ ଏଥିରେ ଟିକେ ବଟର୍ ଲଗାଉଛି, କାହିଁକିନା ଏଇଟା ଯେହେତୁ ବଟର୍ ଗାର୍ଲିକ୍ ନାନ୍, ସେଥିପାଇଁ ବଟର୍ଟା ଆମେ ଲାଷ୍ଟରେ ଲଗେଇବା। ସେଇ ପ୍ରୋସେସ୍ରେ ଆମେ ଏବେ ଆଉ ଗୋଟେ ନାନ୍ ବନେଇବା। ରେଷ୍ଟୁରାଣ୍ଟରେ ଯେମିତି ଗାର୍ଲିକ୍ ନାନ୍ ବନାନ୍ତି, ଏଇଟା ପୁରା ସେଇ ପ୍ରୋସେସ୍ ଆଉ ସେମ୍ ଟେଷ୍ଟ। ଟେଷ୍ଟରେ ଜମା ବି ଡିଫରେନ୍ସ ନାହିଁ। କିନ୍ତୁ ହୋଟେଲରେ ତାୱାରେ ବନାନ୍ତିନି, କିନ୍ତୁ ଆମେ ଏଇଟା ତାୱାରେ ବନାଉଛେ ଘରେ। ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ବନାନ୍ତୁ। ଏଇଟା ବହୁତ ସଫ୍ଟ ବନେ। ଆଉ ଏଇଟା ବେଶୀ ଥଣ୍ଡା କରିକି ଖାଇବା କଥା ନୁହେଁ। ଥଣ୍ଡା ହେଇଗଲେ ଏହାର ସଫ୍ଟନେସ୍ଟା ଟିକେ କମିଯାଏ। ନାନ୍କୁ ଛୋଲେ କିମ୍ବା ଚିକେନ୍, ମଟନ୍ କିଛି ବି ସହିତ ଖାଇପାରିବେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।